ଯାଇକି 5T ଯେ ଅଧ୍ୟକ୍ଷ ବର୍ତ୍ତମାନ ଅଛନ୍ତି ଭି.କେ. ପାଣ୍ଡିଆନ, ସେ ବି ଜବାବ ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। 1976 ମସିହା କଲେଜ ଆଜି ଯାଏଁ ଯେଉଁ ଜାଗାରେ କଲେଜ ଅବସ୍ଥିତ ହେଇଛି, ସେ କଲେଜ ତା ନାଁରେ ସେ ଜାଗା ନାହିଁ। କେଶ ପ୍ରସିଦ୍ଧ ଦେଲା ପରେ କାହିଁକି କ'ଣ ଜବାବ ଦିଅ। ମାରାଣ୍ଡି ମୁର୍ଦାବାଦ, ମାରାଣ୍ଡି ମୁର୍ଦାବାଦ। କାହିଁକି ଇସ୍ତିମା ଜାଗାକୁ ଜଗନ୍ନାଥ ନାଁ ରଖିଛ, ଜବାବ ଦିଅ। ଆରେ 12 ବର୍ଷ ହେଇଗଲା, କାହିଁକି କଣ ଜବାବ ଦିଅ। ଆରେ ରେଗୁଲେସନ ଜବାବ ମାଗୁଛୁ, ଜବାବ ଦିଅ। ଆରେ ଜଟଣୀ କୁସୁମାଟି କନ୍ତିଆର ଯୋଉ ଜାଗାକୁ କାହିଁକି ଇସ୍ତେମା ଜାଗା ଫେରସ୍ତ କରି ଜବାବ ଦିଅ। ଆମ ଜମି ଆମ ମାଟି ଫେରସ୍ତ କରି ଆମର ଦାବି। ଆରେ ଜଟଣୀ କଲେଜ କାହିଁକି 1976 ମସିହା କାତା ନାମର ଜବାବ ଦିଅ। ଆରେ ଜବାବ ମାଗୁଛୁ, ଜବାବ ଦିଅ। ନବ ନିର୍ମାଣ ଯୁବ ଜିନ୍ଦାବାଦ। ଆରେ କାହିଁକି ଇସ୍ତେମା ଜାଗାକୁ ଜଗନ୍ନାଥ ନାଁରେ ରଖିଛ, ଜବାବ ଦିଅ। ଆରେ କାହିଁକି ଇସ୍ତେମା ଜାଗାକୁ ଜଗନ୍ନାଥ ନାଁରେ ଜବାବ ଦିଅ। ଆରେ କୁସୁମାଟି ଛଣହର କନ୍ତିଆ ରଥିପୁର ଜାଗାକୁ କାହିଁକି ସେଠି ବନ୍ଦ ଜବାବ ଦିଅ। ଆରେ ଜବାବ ମାଗୁଛୁ, ଜବାବ ଦିଅ। ଆରେ ସୁଦାମ ମାରାଣ୍ଡି ଜବାବ ଦିଅ। ସରକାର ହାୟ ହାୟ, ସୁଦାମ ମାରାଣ୍ଡି ମୁର୍ଦାବାଦ। 12 ବର୍ଷ ହେଇଗଲା, କାହିଁକି ଅତ୍ୟାଚାର କର, ଜବାବ ଦିଅ। କାହିଁକି କୁସୁମାଟି? ଆରେ ମିଛୁଆ ସରକାର ନବୀନ ସରକାର ହାୟ ହାୟ। ଯଥାଶୀଘ୍ର ଆମ ଜାଗା ଜମି ଫେରସ୍ତ କରିବା ଆମର ଦାବି। ଆରେ କାହିଁକି ବାର ବାର ମିଛ ପଇସା ଦେବା ପରେ କାହିଁକି ଜାଗା ଫେରସ୍ତ, ଜବାବ ଦିଅ। ଆରେ 5T ସରକାର ଯାଇକି ପାଣ୍ଡିଆନ ସେ କହିଲା ପରେ କାହିଁକି ଜାଗା ଫେରସ୍ତ, ଜବାବ ଦିଅ। ଆରେ 12 ବର୍ଷ ହେଇଗଲା, ଲୋକଙ୍କ ଉପରେ କାହିଁକି ଶୋଷଣ କରୁଛ, ଜବାବ ଦିଅ। ସୁଦାମ ମାରାଣ୍ଡି ମୁର୍ଦାବାଦ, ନବ ନିର୍ମାଣ ଯୁବ ଛାତ୍ର ଜିନ୍ଦାବାଦ। ସେ ଜମିକୁ ଫେରସ୍ତ କର, ଜବାବ ଦିଅ। ଆରେ ଆଇନ ମନ୍ତ୍ରୀ ପ୍ରତାପ ଦେବଠୁ ନେଇକି ପ୍ରତାପ ମନ୍ତ୍ରୀ ପ୍ରତାପ ଜେନା ସହ କହିଲା ପରେ କାହିଁ ଫେରସ୍ତ କର, ଜବାବ ଦିଅ। ଆରେ ଜବାବ ନଦେଲେ ତମର ଆମର ଲଢ଼େଇ ହବ। ଆରେ ସୁଧା ମାରାଣ୍ଡି ମୁର୍ଦାବାଦ, ଇନକଲାବ ଜିନ୍ଦାବାଦ। ସୁଧା ମାରାଣ୍ଡି ମୁର୍ଦାବାଦ। କାହିଁକି ଜାଗା ଫେରସ୍ତ କର, ଜବାବ ଦିଅ। ଆରେ କାହିଁକି ସ୍ଥିବାନ ଜାଗା ଫେରସ୍ତ କର, ଜବାବ ଦିଅ। ଆରେ ଜବାବ ନଦେଲେ ତମର ଆମର ଲଢ଼େଇ ହବ। ଆରେ ସୁଧା ମାରାଣ୍ଡି, ଯଥାଶୀଘ୍ର ଆମ ଦାବି ପୂରଣ କର। ଆରେ ଆମ ଜାଗା ଆମ ମାଟି ଫେରସ୍ତ କର। ଆରେ ଇସ୍ତିବାନ ଜାଗାକୁ କାହିଁକି ଜଗନ୍ନାଥ ନାଁରେ ରଖିଛ, ଜବାବ ଦିଅ। ଆରେ ଇସ୍ତିବାନ ଜାଗାକୁ କାହିଁକି ଜଗନ୍ନାଥ ନାଁରେ ରଖିଛ, ଜବାବ ଦିଅ। କାହିଁକି ଇସ୍ତିବାନ ଜାଗାକୁ ଫେରସ୍ତ କରୁନ, ଜବାବ ଦିଅ। ଆରେ ବାର ବାର ଲଢ଼େଇ କଲା ପରେ କାହିଁକି ଶୁଣ, ଜବାବ ଦିଅ। ଆରେ ସୁଦାମ ମାରାଣ୍ଡି ମୁର୍ଦାବାଦ, ଆରେ ସୁଦାମ ମାରାଣ୍ଡି ମୁର୍ଦାବାଦ। ଆରେ ଆମ ଦାବି ନ ଶୁଣିଲେ ରାଜରାସ୍ତାରେ ଲଢ଼େଇ ହବ। ଆରେ ଜୋରଦାର ଲଢ଼େଇ ହବ। ଆରେ ଯଥାଶୀଘ୍ର ଜଗନ୍ନାଥ ଜମି ନାଁରୁ ଇସ୍ତେମା ଜାଗା ଫେରସ୍ତ କର। ଆରେ ଆମ ମାଟି ଆମ ଜମିକୁ ଫେରସ୍ତ କର। କାହିଁକି ଇସ୍ତେମା ଜାଗାକୁ ଜଗନ୍ନାଥ ନାଁରେ ରଖ, ଜବାବ ଦିଅ। 12 ବର୍ଷ ହେଇଗଲା, ଜଟଣୀ ଲୋକଙ୍କୁ ଆଉ ଅତ୍ୟାଚାର କରିବା ଚଳିବ ନାହିଁ। 12 ବର୍ଷ ହେଇଗଲା, ଜଟଣୀ ଲୋକଙ୍କୁ ଅତ୍ୟାଚାର କରିବା ଚଳିବ ନାହିଁ। ଯଦି ଚଳିବ, ତମ ଆମ ଲଢ଼େଇ ହବ। ଆରେ ଜଟଣୀର ସବୁ ଯୁବକ ଛାତ୍ର ଚାଷୀ ଭାଇ ଏକ ହୁଅ। ସୁଦାମ ମାରାଣ୍ଡି ମୁର୍ଦାବାଦ। କାହିଁକି ଇସ୍ତେମାନ ଜାଗାକୁ ଫେରସ୍ତ କରୁନ, ଜବାବ ଦିଅ। କାହିଁକି ଇସ୍ତେମାନ ଜାଗାକୁ ଫେରସ୍ତ କରୁନ, ଜବାବ ଦିଅ। ଆରେ ଜବାବ ମାଗୁଛୁ, ଜବାବ ଦିଅ। ଆରେ ଆମ ମାଟି ଆମ ଜମି କାହିଁକି ଫେରସ୍ତ କରୁନ, ଜବାବ ଦିଅ। ଆରେ 12 ବର୍ଷ ହେଇଗଲା, କେମିତି ତମେ ରଖ ଜାଗା ଦଉନ, ଜବାବ ଦିଅ। ଆରେ ଜଟଣୀ ମହାବିଦ୍ୟାଳୟ ଯୋଉ ଜାଗାରେ ଉପସ୍ଥିତ ସେ ଜାଗା କାହିଁକି ତା ନାଁରେ, ଜବାବ ଦିଅ। ଆରେ ଇସ୍ତେମାନ ଜାଗା ନାଁରେ କାହିଁକି ଜଗନ୍ନାଥ ନାଁ କରୁଛ, ଜବାବ ଦିଅ। ଆରେ ବିଚ ରାସ୍ତାରେ ଜବାବ ମାଗୁ। ଏକ ହୁଅ। ଆରେ ମିଛୁଆ ସରକାର ନବୀନ ସରକାର ହାୟ ହାୟ। ଆରେ ବାର ବାର ପଇସା ପରେ କାହିଁକି ଫେରସ୍ତ କରି, ଜବାବ ଦିଅ। ଆରେ ଜବାବ ନଦେଲେ ତମର ଆମର ଲଢ଼େଇ ହବ। ଆରେ 5T Pandian ମୁର୍ଦାବାଦ। ଦେଖନ୍ତୁ, ରାଜଧାନୀର ଅଙ୍ଗ ହେଉଛି ଜଟଣୀ।
ଯେଉଁ ଜାଗାରେ ଆଜି ଆମେ ଯେଉଁ ଦୁଇଟା ଦାବି ନେଇକି ଆସିଛୁ, ପ୍ରଥମ ଦାବି ହେଉଛି ଯେଉଁ ସ୍ଥିତିବାନ ଜାଗା ଅଛି କୁସୁମାଟି, ଛଣହର, କନ୍ତିଆ, ରଥିପୁର ନେଇକି ଆଉ ଦୁଇଟା କୁତିଆରି ଯେଉଁ ୱାର୍ଡ଼ ଅଛି ଆଜ୍ଞା, ସେ ଯେଉଁ ଜମି ଅଛି, ଆଜି ସାଧାରଣ ଲୋକ ଜମିଟାକୁ ଆଜି କ'ଣ କରୁଛନ୍ତି ନା ଏମାନେ ଜଗନ୍ନାଥ ନାଁରେ ଆଜି ସେ ଜମି ଡିକ୍ଲାରେସନ୍ କରୁଛନ୍ତି। 2012ରୁ 2024 ହେଇଗଲା। ଏଇ ଜିନିଷକୁ ନେଇକି ବାର ବାର ପ୍ରତିବାଦ ହେଇଛି, ଆନ୍ଦୋଳନ ହେଇଛି। ସରକାର ଏବଂ 5T ତାଙ୍କ ଯେଉଁ ଅଛନ୍ତି ଭିକେ ପାଣ୍ଡିଆନ, ପ୍ରତାପ ଜେନା ସମସ୍ତେ ଯାଇ କହିଛନ୍ତି କି ଆମେ ଏଥର ଜାଗା ଫେରସ୍ତ କରିଦେବୁ। ଆଜି ଯାଇ ଦେଖନ୍ତୁ, ଜଟଣୀ ଗୋଟେ ଏମିତି ଜାଗା ଯେଉଁଠି କଂଗ୍ରେସର ବିଧାୟକ, ବିଜେପିର ଏମପି ଏବଂ ବିଜେଡିର ସରକାର ତିନି ଜଣ ଥାଇକି ମଧ୍ୟ ଆଜି 12 ବର୍ଷ ହେଇଗଲା, ଲୋକମାନଙ୍କ ଯେଉଁ ସ୍ଥିତିବାନ ଜାଗା ଅଛି ଫେରସ୍ତ କରୁନାହାନ୍ତି, ଜଗନ୍ନାଥ ନାଁରେ ରଖିଦେଇଛନ୍ତି। ଯାହା ପାଇଁ ଆଜି ଲୋକମାନେ ଯାହା ଡେଭଲପମେଣ୍ଟ, ଆଜି ପକ୍କା ଘର ହଉ ବା ଆଜି ଇନ୍ଦିରାବାସ ହଉ ବା ଝିଅ ବାହାଘର ପାଇଁ ଲୋନ୍ ନେବା ହଉ ବା ଗୋଟେ ପିଲା ପାଠ ପଢ଼ିଲା ବେଳକୁ ସେ ଜାଗା ବନ୍ଧା ପକାଇ ପାରୁନାହିଁ। ଏ ଯେଉଁ ଅତ୍ୟାଚାର କରୁଛନ୍ତି, ଆଜି ଆମେ ଏଇଥିପାଇଁ ବସିଛୁ କି ଯଥାଶୀଘ୍ର ଯେଉଁ ସ୍ଥିତିବାନ ଜାଗାକୁ ଜଗନ୍ନାଥ ନାଁରେ ତମେ ସେଠି ଘୋଷଣା କରୁଛ, ଯଥାଶୀଘ୍ର ସେ ପଟ୍ଟା ତାଙ୍କୁ ଫେରସ୍ତ କର, ଜାଗା ଜମି ଫେରସ୍ତ କରିବା ସହିତ। ଏବଂ ଜଟଣୀ କଲେଜ 1976 ମସିହା କଲେଜ ଆଜି ଯାଏଁ ଯେଉଁ ଜାଗାରେ କଲେଜ ଅବସ୍ଥିତ ହେଇଛି, ସେ କଲେଜ ତା ନାଁରେ ସେ ଜାଗା ନାହିଁ, ଯାହା ପାଇଁ ଆଜି ୟୁଜିସି ଆଡ଼ୁ କିଛି ଆଜି ସେଠି ମିଳିପାରୁନାହିଁ। ଆଜି ସେଠି ଛାତ୍ରଠୁ ନେଇକି ଚାଷୀ, ଯୁବକ, ଛାତ୍ର ସବୁ ଅତ୍ୟାଚାର ହେଉଛନ୍ତି। ଏ ଯେଉଁ ସରକାର ଆଜି ନବୀନ ସରକାର, ପାଣ୍ଡିଆନ ସରକାର, ଏମାନେ ମିଛୁଆ ସରକାର। ଆଜି 10 ଥର ଏ କଥା କହିଲେଣି। ଆମେ ଲାଷ୍ଟ ଡେଟ୍ ଦେଇଥିଲେ ଜାନୁଆରୀ 31 ସୁଦ୍ଧା ଆମେ ଡିକ୍ଲାରେସନ୍ କରିଦେବୁ। ଜଟଣୀ ଯାଇକି 5T ଯେଉଁ ଅଧ୍ୟକ୍ଷ ବର୍ତ୍ତମାନ ଅଛନ୍ତି ଭିକେ ପାଣ୍ଡିଆନ, ସେ ବି ଜବାବ ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେଠି ବିଜେପିର ଏମପି, କଂଗ୍ରେସର ବିଧାୟକ ଏବଂ ବିଜେପି ସରକାର ଏ ତିନି ଜଣ ମିଳିତ ଆକାରରେ ଯେଉଁ ଶୁଣୁନାହାନ୍ତି କଥା ଏବଂ ସରକାର ବାର ବାର ମିଛୁଆ ପ୍ରତିଶ୍ରୁତି ଦେଉଛନ୍ତି। ତା ପାଇଁ ଆମ ଦାବି ଯଥାଶୀଘ୍ର ଯେଉଁ ଆମ ଜାଗା ଅଛି ସ୍ଥିତିବାନ ଜାଗା ଫେରସ୍ତ କର ଏବଂ ଜଟଣୀ କଲେଜ ତା ନାଁରେ କର। ଏ ଦୁଇଟା ଦାବି ଯଦି ନ ଶୁଣିବେ, ଆଗାମୀ ଦିନରେ ଆଜି ଆମେ ଏଠି ବର୍ତ୍ତମାନ ରେଭିନ୍ୟୁ ମିନିଷ୍ଟରଙ୍କ ସାମନେ ବସିଛୁ, ତାଙ୍କ ରାସ୍ତା ଚଲେଇବା ପାଇଁ ଦିଆଯିବ ନାହିଁ ଏବଂ ନବୀନ ନିବାସରେ ଜୋରଦାର ଆନ୍ଦୋଳନ ହେବ। ସେଇଥିପାଇଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ରେଭିନ୍ୟୁ ମିନିଷ୍ଟର ଆମେ କହୁଛୁ, ଯଥାଶୀଘ୍ର ଆମ ଜାଗାକୁ ଫେରେଇ ଦିଅ, ଜଗନ୍ନାଥ ନାଗ ଯେଉଁ ଜାଗା ଫେରସ୍ତ କର ଏବଂ ଜଟଣୀ କଲେଜକୁ ତା ନାଁରେ ଯେଉଁ ଜାଗାରେ ସେ ନାଁରେ ଯଥାଶୀଘ୍ର ସେଠି ରେଜିଷ୍ଟ୍ରେସନ କରିଦିଅ। ଏଇ ଦୁଇଟା ଦାବି ଆମେ। ଜଗନ୍ନାଥ ନାଁରେ କରିଦେଇଛନ୍ତି। ଆଜି 12 ବର୍ଷ ହେଇଗଲା, କଂଗ୍ରେସ ବିଧାୟକ, ବିଜେପିର ଏମପି ଏବଂ ନବୀନ ସରକାର ସେ ଜଗନ୍ନାଥ ନାଁରେ ରଖୁଛନ୍ତି, ଜାଗା ଫେରସ୍ତ କରୁନାହାନ୍ତି। ଆମେ କହୁଛୁ
ବିକେ ପାଣ୍ଡିଆନ ରାଜନୀତି ଚଳିବ ନା।
ଆମେ ଦାବି
ବିକେ ପାଣ୍ଡିଆନ ରାଜନୀତି ଚଳିବ ନା। ଯଦି ଚଳିବ, ଚଳିବ। ଯଦି ଚଳିବ,
ଜଟଣୀ କଲେଜ
ଚଳିବ ନା। ତାମିଲ ରାଜନୀତି ବନ୍ଦ କର।
ବର୍ତ୍ତମାନ ଯାଏ ସେ ଜାଗା କଲେଜ ହେଇନାହିଁ, ତା ପାଇଁ ଆଜି ୟୁଜିସି ଆଡ଼ୁ କିଛି ଅନୁଦାନ ମିଳିପାରୁନାହିଁ।
ତାମିଲ ରାଜନୀତି ବନ୍ଦ କର। ନବୀନ ପଟ୍ଟନାୟକ।
ଜଟଣୀ କଲେଜ ତା ନାଁରେ ହଉ ଏବଂ ତା ସହିତ ଯୋଉ ଜଗନ୍ନାଥ ଜମିକୁ ଯୋଉ ଫେରସ୍ତ କରୁନାହାନ୍ତି। ଆଜି ଜଟଣୀବାସୀ ଏକ ହୁଅ। ଇନକିଲାବ ଜିନ୍ଦାବାଦ।
ଯୋଉଥିପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଜମିକୁ ହସ୍ତାନ୍ତର କରିବେ, ଲୋକମାନଙ୍କ ନାଁରେ କରିବେ। ଦୀର୍ଘ ଦିନ ଧରିକି ଏ ଦାବି ହୋଇ ଆସୁଛି, କିନ୍ତୁ କୌଣସି କଥା ରାଜ୍ୟ ସରକାର ଏପର୍ଯ୍ୟନ୍ତ ସମାଧାନ କଲେ ନାହିଁ। ଯୋଉଥିପାଇଁ ଯଦି ଦେଖିବା ଯେ ଜଟଣୀ ଲୋକଙ୍କ ସହ ନବନିର୍ମାଣ କୃଷକ ସଂଗଠନର ଛାତ୍ର ସଂଗଠନ ପକ୍ଷରୁ ଆଜି ରାଜସ୍ୱ ମନ୍ତ୍ରୀଙ୍କର ବାସଭବନ ଘେରାଉ କରାଯାଇଛି।